ଶାରଦୀୟ ଦୁର୍ଗାପୂଜା ଉତ୍ସବ ମୁଖର। ଶାରଦୀୟ ଦୁର୍ଗାପୂଜା ଗାଁଠୁ ସହର ସବୁଆଡ଼େ ଲୋକାରଣ୍ୟ ହୋଇପଡ଼ିଛି। ବିଭିନ୍ନ ଶକ୍ତିପୀଠମାନଙ୍କରେ ମା ଦୁର୍ଗାପୂଜା ପାଉଛନ୍ତି ବିଭିନ୍ନ ଅଳଙ୍କାର ସଜାଇ ହୋଇ। ହିନ୍ଦୁ ସଂସ୍କୃତିରେ ଦଶହରା ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଏହାକୁ ପାଳନ କରିବାକୁ ଭକ୍ତଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥାଏ। ଏହି ଦଶହରା ପର୍ବ ପଡ଼ିଲେ ଝିଅମାନେ ଶାଶୁଘର ଛାଡ଼ି ନିଜ ଘରକୁ ଫେରୁଥିବା ବେଳେ ବାହାରେ ଚାକିରି କରିଥିବା ପୁଅମାନେ ବି ପରିବାର ଧରି ନିଜ ଘରକୁ ଫେରିଥାନ୍ତି। ତେଣୁ ଦଶହରା ପର୍ବଟି ବେଶ୍ ହସ ଖୁସିରେ ପାଳନ କରାଯାଇଥାଏ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅନ୍ତର୍ଗତ ଭାସିଲପୁର ଶକ୍ତିକୁଞ୍ଜ ପୀଠଟି ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ମହାସପ୍ତମୀ ଓ ମହାଅଷ୍ଟମୀ ପୂଜାରେ ମାଙ୍କ ପୀଠଟି ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲେ ବି ସନ୍ଧି ପୂଜା ଓ ଝୁଣାମରାରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳିଥାଏ। ଏତେ ସଂଖ୍ୟକ ଭକ୍ତ ବା ଗହଳି ଥିଲେ ବି ଏହି ପୀଠରେ ପୋଲିସମାନଙ୍କୁ ଦେଖିବାକୁ ମିଳିନଥାଏ କି କେବେ ବିଶୃଙ୍ଖଳା ସୃଷ୍ଟି ହୋଇନଥାଏ। ଘଣ୍ଟ, ତାଳ, ଢୋଲର ତାଳେ ତାଳେ ଭକ୍ତମାନେ ଝୁଣା ମାରୁଥିବା ବେଳେ ମାଙ୍କ ନିକଟରେ ହେଉଥିବା ଆଳତି ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। ମାଙ୍କ ନିକଟରେ ଝୁଣା ମାରିଲେ ମନସ୍କାମନା ପୂରଣ ହୁଏ ବୋଲି ଗ୍ରାମବାସୀଙ୍କ ନିକଟରେ ବିଶ୍ୱାସ ରହିଛି। ଏହି ସନ୍ଧି ପୂଜାରେ ହଜାର ହଜାର ସଂଖ୍ୟାରେ ପଣାହାଣ୍ଡି ମାଙ୍କ ନିକଟରେ ଏକ ସାଙ୍ଗରେ ପୂଜା ହୋଇଥାଏ। ଏହି ସର୍ବପୁରାତନ ପୀଠରେ ସନ୍ଧି ପୂଜା ଦେଖିବାକୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଉପସ୍ଥିତ ରହି ପୂଜା କରିଥାନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, AM ମିଡିଆ 24।